ଜଣେ ଓଡ଼ିଆ ବୁଲିବାକୁ, କିନ୍ତୁ ଆତଙ୍କୀ ହମଲାରେ ସେ ଆହତ ହୋଇଥିବା ସୂଚନା ମିଳିଛି। ଏବଂ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବାଲେଶ୍ୱରରୁ କିଏ ଯାଇଥିଲେ ଶ୍ରୀନଗର, କ'ଣ ତାଙ୍କ ବାବଦରେ ସୂଚନା ଆସୁଛି?
ଦେଖନ୍ତୁ, ବାଲେଶ୍ୱରରୁ ପ୍ରଶାନ୍ତ କୁମାର ଶତପଥୀ ନାମକ ଜଣେ ସିପେଟର ଯିଏ ଜଣେ କର୍ମ, ତାଙ୍କ ସ୍ତ୍ରୀଙ୍କ ସହିତ ଛୁଆକୁ ନେଇ ସେ ଯାଇଥିଲେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ। ଆତଙ୍କୀ ହାମଲା ହେଇଛି। ଆତଙ୍କୀ ହାମଲା ପରେ ଆଉ କିଛି ଭିଡ଼ିଓ ମଧ୍ୟ ଆସିଛି। ଭିଡ଼ିଓକୁ ନେଇ ମଧ୍ୟ ତାଙ୍କ ପରିବାର ମଧ୍ୟ ଚିନ୍ତାରେ ଅଛନ୍ତି। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେ ଘଟଣା ପରେ ବର୍ତ୍ତମାନ ତାଙ୍କ ପରିବାର ଦେଖୁଥିବେ, ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ମାନେ, ତାଙ୍କ ଭାଇ ସମସ୍ତେ ମଧ୍ୟ ଅଛନ୍ତି ଚିନ୍ତାରେ। ଯେହେତୁ ଏତେ ବଡ଼ ଘଟଣା ଘଟିଛି, ଘଟଣା କ'ଣ ଘଟିଛି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଏଯାଏଁ ଆସିପାରିନାହିଁ। ଆପଣ ବଡ଼ ଭାଇ ହିସାବରେ କ'ଣ କହିବେ? ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୂଚନା ଆସି ପହଞ୍ଚିଲାଣି, ଯେହେତୁ ଭାଇ ଯାଇଛନ୍ତି?
ଭାଇ ତ ଯାଇଛନ୍ତି, ସେ ସାନ ସାନ ଭାଇ, ବୋଉ, ଛୁଆ ଯାଇଥିଲେ ବୁଲିବା ପାଇଁ। ଅଫିସ ଷ୍ଟାଫ ସହିତ ଯାଇଥିଲେ, କିଛି ଲୋକ ଯାଇଥିଲେ ଏଠୁ ବାଲେଶ୍ୱରରୁ। ଆଉ ସେ ଗୋଟେ ଜାଗାରେ, ସେ ଯୋଉ କୋଉ ଜାଗାଟା ଭୁବନ କଣଟା, ସେ ଶ୍ରୀନଗରରେ।
ଜାମ୍ମୁ କାଶ୍ମୀରର ଶ୍ରୀନଗର।
ଶ୍ରୀନଗରରେ ସେ ଜାଗାରେ କ'ଣ ହେଇଛି, ସେ ଗୋଟେ ଜାଗାରେ ରେଷ୍ଟୁରାଣ୍ଟରେ ଖାଉଥିବା ସମୟରେ ଅତର୍କିତ ଆକ୍ରମଣ ହେଇଛି। ତା ଭିତରେ ଶିକାର ହେଇଛନ୍ତି 7 ଜଣ ବୋଲି ଖବର ଆସୁଛି। ତା ଭିତରେ ସାନ ଭାଇର ତା ବୋଉଟା ମତେ ଫୋନ କରି କହିଲା ଯେ କାନ୍ଦୁଛି, ଯୋଉ ନନା ଶୀଘ୍ର ଆସ, ମୁଁ ଏକୁଟିଆ ଏଠି ଅସହାୟ ହେଉଛୁ, ଏମିତି କହୁଛି।
ବର୍ତ୍ତମାନ ଆପଣ ଭାଇ ବୋଉଙ୍କ ସାଙ୍ଗେ କଥା ହେଲେଣି, ତାଙ୍କର କ'ଣ ଖବର? ସେ କ'ଣ କହୁଛନ୍ତି ଯେ ଆପଣଙ୍କ ଭାଇଙ୍କ ଅବସ୍ଥା କ'ଣ? ସେ
ନା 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 ନା, ଅବସ୍ଥା ଭଲ ନାହିଁ ବୋଲି କହୁଛନ୍ତି।
ଆଜ୍ଞା।
ସେ ପିଏମ୍ ପାଇଁ ଯିବା ପାଇଁ କହିଲେ, ପିଏମ୍ ପାଇଁ ନେଇଗଲେ ବୋଲି କହିଲେ। ହଁ, ପୋଷ୍ଟମର୍ଟମ ପାଇଁ ନେଇଗଲେ ପାଇଁ।
କେତେ ଦିନ ଧରି ସେ ଯାଇଥିଲେ ବର୍ତ୍ତମାନ?
2 ଦିନ ହେବ ଯାଇଥିଲେ। ବୁଲିବା ପାଇଁ ଯାଇଥିଲେ। ସିପେଟରେ କାମ କରନ୍ତି। ତାଙ୍କ ସେ ବୋଉ ଯିଏ, ସାନ ଭାଇର ବୋଉ ମଧ୍ୟ ବ୍ଲକରେ ଅଛନ୍ତି। ବ୍ଲକରେ ସର୍ଭିସ କରନ୍ତି। ବାଲେଶ୍ୱର ସଦର ବ୍ଲକରେ। ଫ୍ୟାମିଲି ନେଇ ଯାଇଥିଲେ ବୁଲିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆଉ କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସିକି? ଯୋଉ ଭିଡ଼ିଓ ଆସୁଛି, ଭିଡ଼ିଓରେ ଯେଉଁମାନେ ପାର୍ଟି କରୁଛନ୍ତି, କୋଳାହଳ କରୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ଭିତରୁ କିଏ ଅଛନ୍ତି କି ଆପଣ?
ଅଛନ୍ତି, ଅଛନ୍ତି। ମୋର ସେ ସାନ ଭାଇର ବୋଉ ଅଛି, ପିଲାଟା ବି ଅଛି, ପୁଅ ପିଲାଟା ଅଛି। ସାନ ଭାଇର ପୁଅଟା।
ବର୍ତ୍ତମାନ ଆପଣ ସେ ନିଷ୍ପତ୍ତି କ'ଣ ନେଲେଣି? ବର୍ତ୍ତମାନ ସେ ଜାଗାକୁ ଯିବେ ନା କ'ଣ ସେ
ବର୍ତ୍ତମାନ ମୋ ସବୁଠୁ ସାନ ଭାଇ ଯିଏ ଥିଲା ଚଣ୍ଡିଖୋଲ ଥିଲା, ସିଏ ଏବେ ଭୁବନେଶ୍ୱର ଅଭିମୁଖେ ଯାଇଛି, ଏୟାରପୋର୍ଟରେ ଯିବ ବୋଲି ଯିବ। ସେଠି ଭଉଣୀ ଗୋଟେ ଦିଲ୍ଲୀରେ ରହୁଛି। ତା ସହିତ ଯୋଗାଯୋଗ କରିକି ଯିବେ।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏ ବାବଦରେ କିଛି ଆପଣଙ୍କୁ ସ୍ପଷ୍ଟ କରାହେଲାଣି କି, ଯେହେତୁ ଗୁଳିକାଣ୍ଡ ହେଇଛି, ଆତଙ୍କବାଦୀ ମାନେ ହାମଲା କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ସୂଚନା ଆସୁଛି ଆପଣଙ୍କ ପରିବାର ଜଣଙ୍କର ପ୍ରାଣହାନି ଘଟିଛି ବୋଲି, କ'ଣ କହୁଛନ୍ତି ଆପଣ? ପ୍ରଶାସନ ପକ୍ଷରୁ କିଛି ଯୋଗାଯୋଗ କଲେଣି?
ନା ନା, ପ୍ରଶାସନ ସହିତ ଯୋଗାଯୋଗ କରିଛି। ଆମର ଜିଲ୍ଲା ପରିଷଦ ନାରାୟଣ ସହିତ ମୁଁ କଥା ହଉଥିଲି ଏବେ। ସିଏ ମଧ୍ୟ ଏଡିଏମ୍ ପାଖରେ ଅଛନ୍ତି, ସେ ଯୋଗାଯୋଗ କରିଛନ୍ତି ସେଠିକି ଏଡିଏମ୍ ସହିତ। ହଁ, ତାଙ୍କୁ ମୁଁ ପଠେଇଛି, ଆଧାର କାର୍ଡ଼ ପଠେଇଛି, ଯେମିତି କ'ଣ ସୁବିଧା ହେଇପାରିବ, ଶୀଘ୍ର ମୋ ସାନ ଭାଇଟା ଆସିକି ପହଞ୍ଚି ପାରିଲେ।
ଆଚ୍ଛା, ବର୍ତ୍ତମାନ
ମାଆଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ମାଆଙ୍କର ସେ ପୁରା ଅବସ୍ଥା ବହୁତ ସିରିୟସ୍ ଅଛି।
ତାହେଲେ ଏବେ ଯିବେ ଆପଣ?
ମୁଁ ଯିବି, ମୁଁ ଯିବିନି, ସାନ ଭାଇ ଯିବ। ଆମେ କଥା ହେଇକି ଯାଉଛି, ଦେଖିବା କ'ଣ କରିବା। ଯଦି ସିଏ ଶୀଘ୍ର ପହଞ୍ଚିଗଲେ, ସେଠି ଭିଣେଇ ଭଉଣୀ ଅଛନ୍ତି ଦିଲ୍ଲୀରେ, ନେଇଯିବେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉଭଳି ପରିସ୍ଥିତି।
ଆଶୁତୋଷ, କିନ୍ତୁ ଯେତିକି ସମୟ କଥା ହେଲେ କ'ଣ କହିଲେ? କେଉଁମାନଙ୍କ କବ୍ଜାରେ ଅଛନ୍ତି ସେମାନେ, ବାସ୍ତବରେ କିଏ କିଛି ଡିମାଣ୍ଡ କରୁଛନ୍ତି କି, କ'ଣ କହିଥିଲେ? କଥାବାର୍ତ୍ତା କିଛି ହୋଇଥିଲା, ଏ ବାବଦରେ କିଛି ସୂଚନା ଦେଇଛନ୍ତି ଭିଡ଼ିଓ ମାଧ୍ୟମରେ?
ଦେଖନ୍ତୁ, ଯୋଉ ଭିଡ଼ିଓ ଦେଇଛନ୍ତି, ସେ ଭିଡ଼ିଓ ସେଇ ଘଟଣା ସମୟ ପରର କିଛି ମୁହୂର୍ତ୍ତ ଯାହାକି ମୋବାଇଲରେ କହିଦେଇଥିଲା, ତାହାକୁ ବର୍ତ୍ତମାନ ପରିବାର ନିକଟକୁ ପଠାଇଛି। ଏବଂ ସେ ପରିବାର, ସେ ଯୋଉ ଭିଡ଼ିଓ ଭିତରେ ଜଣେ ମହିଳା ଯିଏକି ଲାଲ କଲର ଚୁଡ଼ିଦାର ପିନ୍ଧିଛନ୍ତି, ସିଏ କହୁଛନ୍ତି ଯେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ବୋଲି ସିଏ ମଧ୍ୟ ଚିତ୍କାର କରୁଛନ୍ତି। ଯେହେତୁ ତାଙ୍କ ସ୍ୱାମୀ ଯିଏକି ଆମର ସ୍ଥାନୀୟ ଯିଏ ଜନପ୍ରତିନିଧି ଅଛନ୍ତି, ତାଙ୍କ ସାନ ଭାଇଙ୍କର ଯିଏ ପ୍ରଦୀପ ଶତପଥୀଙ୍କର ଯୋଉ ଦେହାନ୍ତ ହେଇଛି ବୋଲି କୁହାଯାଉଛି, ସିଏ କହୁଥିଲେ ତାଙ୍କ ଭାଇ ବୋଉ ଯିଏ ଅଛନ୍ତି, ସିଏ ମଧ୍ୟ ବ୍ଲକରେ ଚାକିରି କରୁଛନ୍ତି ଏବଂ ଭାଇ ସିପେଟରେ ଚାକିରି କରୁଛନ୍ତି। ଏ ଯୋଉ ବର୍ତ୍ତମାନ ଯୋଉ ଖରା ଦିନରେ ସେମାନେ ଯାଇଥିଲେ ବୁଲିବା ପାଇଁ, ତ ଏଇଭଳି ପରିସ୍ଥିତିରେ ଯେହେତୁ ତାଙ୍କର ଆତଙ୍କବାଦୀ ମାନେ ଅତର୍କିତ ଗୁଳି ଚାଳନା କରିଥିଲେ ଏବଂ ତାଙ୍କ ଭାଇଙ୍କର ସେଠି ଯଦି କହିବ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ତାଙ୍କ ପାଖକୁ ସୂଚନା ଆସୁଛି, ସେ କହୁଥିଲେ ଯେ ତାଙ୍କର ଯିଏ ପରିବାରର ଯେଉଁ ମହିଳା ଜଣକ ଯାଇଛନ୍ତି, ତାଙ୍କ ଭାଇ ବୋହୂ ଯିଏ ସିଏ ଯାଇଛନ୍ତି, ସିଏ ଫୋନ କରି ଜଣେଇଛନ୍ତି ଯେ ବର୍ତ୍ତମାନ ଆମେ ପିଏମ୍ ପାଇଁ ଯାଉଛୁ, ପୋଷ୍ଟମର୍ଟମ ପାଇଁ ଯାଉଛୁ। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଯୋଉ ଗାଁରେ ବର୍ତ୍ତମାନ ଏଭଳି ଖବର ଆସିବା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି ଏବଂ ଶୋକାକୁଳ ପରିସ୍ଥିତି ମଧ୍ୟ ଗାଁରେ ଦେଖିବାକୁ ମିଳୁଛି।